ଯାଜପୁର ଜିଲ୍ଲାରେ କରୋନା ପଜିଟିଭଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରିବା ପାଇଁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏକ ଅଭିନବ ଉପାୟ ଆପଣାଇଛନ୍ତି। ଲୋକମାନଙ୍କୁ ସଚେତନ କରିବା ପାଇଁ ଲୋକଙ୍କୁ ଅଭିନୟ ମାଧ୍ୟମରେ ସତର୍କ ରହିବାକୁ ବୁଝାଉଛନ୍ତି। ଏଥିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ହରିହର ସ୍ୱାଇଁ, ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଭିନୟ କରିଛନ୍ତି, ଯାହାକୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୀବ ମହାନ୍ତି ନିର୍ଦ୍ଦେଶନା ଦେଇଛନ୍ତି।
ହେ ପ୍ରଭୁ, କି ଭାଗ୍ୟ ମୋର, ମୁଁ ସ୍ୱୟଂ ଆପଣଙ୍କୁ ଦେଖିପାରିଲି। କି ଚମତ୍କାର!
ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବତ୍ସ, ତୁମର ଆତ୍ମା ସ୍ୱର୍ଗପ୍ରାପ୍ତି ହୋଇଅଛି। ଆତ୍ମା? ମୁଁ ଏବେ କୋଉଠି? ତମର ଆତ୍ମା ସ୍ୱର୍ଗପୁରରେ ଅଛି ବତ୍ସ। ତୁମେ ମର୍ତ୍ତ୍ୟରେ ଭଲ କାମ କରିଥିବାରୁ ତୁମକୁ ଯମରାଜ ସ୍ୱର୍ଗପୁରକୁ ପଠେଇଛନ୍ତି ବତ୍ସ।
ହେ ଭଗବାନ, ମୋର ପିଲା ଛୁଆ କ'ଣ କରୁଥିବେ? ମୋର ବହୁତ କିଛି କାମ କରିବାର ଥିଲା। ସମସ୍ତଙ୍କର ମୋର ଅନୁରୋଧ, ଘରେ ରୁହନ୍ତୁ, ହାତକୁ ଭଲ ଭାବରେ ଧୁଅନ୍ତୁ, ଯେତେବେଳେ ବି ବାହାରକୁ ଆସୁଛନ୍ତି ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ନିଜେ ସୁସ୍ଥ ରହିବେ ଏବଂ ସମସ୍ତଙ୍କୁ ମଧ୍ୟ ସୁସ୍ଥ ରଖିପାରିବେ।
ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହାତକୁ ସାବୁନରେ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ତାହେଲେ ଆମେମାନେ ନିଶ୍ଚିତ ଭାବରେ କରୋନା ଭୂତାଣୁଠୁ ରକ୍ଷା ପାଇପାରିବା।